ହେ କୋଣାର୍କ ବିଗତ ଯୌବନା, ମୌନ ଦୁଃଖେ ସୈକତ ଶୟନା, ତୋର ଏହି ଜୀର୍ଣ୍ଣ ଦେହେ ଅଦ୍ୟାପି ଗୋ ବିମୁଗ୍ଧ ନୟନେ ଚାହେଁ ବିଶ୍ୱ କରୁଣାରେ ଅଶ୍ରୁ ତେଜି ତୋ ଦୁଃଖ ଶୟନେ। ବାସ୍ତବିକ କୋଣାର୍କ କବିତା ହତଶିରୀ କୋଣାର୍କ ଯିଏ ଅପରୂପା ଦିନେ ଥିଲା, ତାର ଲାସ୍ୟମୟୀ ହାସ୍ୟମୟୀ ଅପୂର୍ବ ରୂପଛଟାରେ ବିମୁଗ୍ଧ ହୋଇଥିବା ଏହି ପ୍ରେମିକ କବି ମାୟାଧର ମାନସିଂହ ଦୁଃଖାଭିଭୂତ ହୋଇ ଏବଂ ଅତୀତର ସଜଳ ସ୍ମୃତିକୁ ସାଉଁଟି ଭଗ୍ନ କୋଣାର୍କର ଯେଉଁ ବୀଭତ୍ସ ଚିତ୍ର ପ୍ରଦାନ କରିଛନ୍ତି ଅତୀତକୁ ଝୁରି ଝୁରି, ତାହା ଯଥାର୍ଥରେ ବେଶ ମର୍ମସ୍ପର୍ଶୀ। ଏହି ମହାନ କବିଙ୍କର ଆମେ ଆଜି ଦ୍ୱିତୀୟ ଭାଗ ଆଲୋଚନା କରିବା, ଯେଉଁ ମାଟିବାଣୀ କବିତାରୁ ଆନିତ ହୋଇଥିବା ମହାନଦୀରେ ଜ୍ୟୋତ୍ସ୍ନା ବିହାରର ଦ୍ୱିତୀୟ ଭାଗ କବିତା ଆମେ ଆଜି ଆଲୋଚନା କରିବା। ଆସନ୍ତୁ। ହାୟଲୋ ଉତ୍କଳ ଭୂମି ପ୍ରକୃତି ସୁନ୍ଦରୀ, ମନ୍ଦାକିନୀ ସମ ନଦୀ ଶିବ ସମ ଗିରି, କାନନ ଶ୍ୟାମଳ ଲକ୍ଷ୍ୟ ଶୋଭାର ବହାର, ଥାଉ ତୋର କହ କିମ୍ପା ଏତେ ହତଶିରୀ। ଏ ସ୍ୱର୍ଗ ସୁଷମା ଯାରେ କରିବି ବିଶ୍ୱାସ, କେମନ୍ତେ କହଲୋ ତାର ଅନ୍ନର ଅଭାବ। ସୁରା ସମ ମୁଗ୍ଧ କରେ ମୋତେ ଯା ନିଶ୍ୱାସ, ତା ଦେହେ ସମ୍ଭବ କାହୁଁ ଦୁର୍ଦିନ ପ୍ରଭାବ। ଚମତ୍କାର ଢଙ୍ଗରେ ସେ ଉତ୍କଳର ପ୍ରକୃତି ଚିତ୍ରଣ କରିଛନ୍ତି। ଯଥାର୍ଥରେ ସେ କହିଛନ୍ତି, ହାୟଲୋ ଉତ୍କଳ ଭୂମି, ଅନୁପମ ପ୍ରକୃତିର ଶୋଭାରାଶି, ଉତ୍କଳ ଚାରୁଚିତ୍ରମୟୀ ଏବଂ ରୂପର ମେଖଳା, ଉତ୍କଳ ସର୍ବଶୋଭାର ଆଧାର, ଯେଉଁଠି ମନ୍ଦାକିନୀର ଅପୂର୍ବ ଧାରା ପରି ସମସ୍ତ ନଦ ନଦୀ ଉତ୍କଳରେ ପ୍ରବାହିତ ଏବଂ ଉତ୍ତୁଙ୍ଗ ହିମାଳୟ ଏବଂ ଶିବଙ୍କ ପରି ତେଜିୟାନ ଏକାଦଶ ରୁଦ୍ର ରୂପ ଧରି ଯେଉଁଠି ପର୍ବତମାନେ ବିରାଜିତ ଅଛନ୍ତି, ସେଭଳି ଉତ୍କଳ ଆଜି କାହିଁକି ହତଶିରୀ ବୋଲି କବିଙ୍କର ଖେଦୋକ୍ତି। କବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଆହୁରି ମଧ୍ୟ ସେ କହୁଛନ୍ତି, କେଦାରେ କେଦାରେ ଯାହାର ସୁନାର ଫସଲ ଲହଡ଼ି ଭାଙ୍ଗୁଛି, ସ୍ୱର୍ଗ ପରି ଅପୂର୍ବ ସୁଷମା ବିମଣ୍ଡିତ ହୋଇଥିବା ପଲ୍ଲୀ ପ୍ରକୃତି ଏଇ ଉତ୍କଳ ଯେ ସମସ୍ତ ଶୋଭାର ଗନ୍ତାଘର, ଆଜି କାହିଁକି ଦୁର୍ଦିନ, ଆଜି କାହିଁକି କରାଳ ଛାୟା, ଆଜି କାହିଁକି ଉତ୍କଳ ହତଶିରୀ, ଆଜି କାହିଁକି ଉତ୍କଳ ଦୁର୍ଦିନରେ କାଳାତିପାତ କରୁଛି, ଏଇ କଥାକୁ ଅବଲୋକନ କରି, ଏଇ କଥାକୁ ଝୁରି ଝୁରି କବି ଅତ୍ୟନ୍ତ ମ୍ରିୟମାଣ ହୋଇଛନ୍ତି। ବାସ୍ତବିକ ଚମତ୍କାର ତାଙ୍କର ଉତ୍କଳ ବନ୍ଦନା ଏବଂ ଅତୀତ ଉତ୍କଳର ଶିରୀକୁ ଗାଥା ରୂପରେ, କବିତା ରୂପରେ ପରିବେଷଣ କରି ସେ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। କାନନ ଶ୍ୟାମଳ ବାସ ଶିଖରୀ ମୁକୁଟ, ଚରଣ ଚୁମ୍ବଇ ମହାସାଗର ଲହରୀ, ଏମନ୍ତେ ହୋଇ ଯାର ମହିମା ପ୍ରକଟ, କେମନ୍ତେ ଭାବିବି ତାରେ ଅଭିଶପ୍ତା କରି। ବାସ୍ତବିକ ଚମତ୍କାର ସେ କହିଛନ୍ତି, କାନନ ଶ୍ୟାମଳ ବାସ, ଯାହାର ସବୁଜ ରଙ୍ଗର ଧାନ କ୍ଷେତ କେଦାରେ କେଦାରେ ଲହଡ଼ି ମାରୁଥାଏ ଏବଂ ସମଗ୍ର ଉତ୍କଳୀୟ ପଲ୍ଲୀ ପ୍ରକୃତିକୁ ସତେ ଯେମିତି ସବୁଜ ରଙ୍ଗର ଏକ ବସ୍ତ୍ରରେ ଆଚ୍ଛାଦିତ କରି ରଖିଛି। ଆହୁରି ମଧ୍ୟ ସେ କହୁଛନ୍ତି, ଚରଣ ଚୁମ୍ବଇ ମହାସାଗର ଲହରୀ, ବିଶେଷ କରି ବଙ୍ଗୋପସାଗର ଯାହାର ଚରଣକୁ ଧୌତ କରୁଛି, କାହିଁକି ମୁଁ ଭାବିବି ସେ ଅଭିଶପ୍ତା ଏବଂ କାହିଁକି ମୁଁ ଭାବିବି ସେ ଚିରଗରିବିଣୀ ଉତ୍କଳ ଜନନୀ ବୋଲି। ଆଜି ତୋର ଇତିହାସ ସାକ୍ଷୀ ଏ ତଟିନୀ, ଜଳେ ମୋ ତରଣୀ ଯେବେ ଭାସିଯାଏ ଧୀରେ, ଜନନୀ ଗୌରବ ତୋର କଳ୍ପନା ସଙ୍ଗିନୀ, ଗୋଟି ଗୋଟି ଦ୍ରୁତେ ବାଢ଼ି ଦିଏ ମୋ ସ୍ମୃତିରେ। ହେ ଉତ୍କଳ ମାତା, ଏ ତଟିନୀ, ଏ ନଦୀ ଆଜି ତୋର ଇତିହାସର ମୂକସାକ୍ଷୀ। ତାର ନିର୍ମଳ ଜଳରାଶିରେ ମୋର ନୌକା ଧୀରେ ଧୀରେ ବହି ଚାଲିଛି। ଅତୀତରେ ହଜି ଯାଇଥିବା ତୋର ସମସ୍ତ ଦୃଶ୍ୟରାଜି ଆଜି ଗୋଟି ଗୋଟି ହୋଇ ଚଳଚ୍ଚିତ୍ରର ଛବି ପରି ମୋ ଆଖିରେ ନାଚି ଯାଉଛି ମା, ଏହା ସେ କହୁଛନ୍ତି। ସେଦିନ ସେ ଗିରି ସଙ୍ଗେ ତୋର ଗଜପତି, ତୋଳିଲା ସ୍ପର୍ଦ୍ଧାରେ ତାର ଦୁର୍ଗ ଅଭ୍ରକଂସ, ତୋହର ଏ ନଦୀ ସମ ମହାନରପତି, ହୃଦୟ ଉଦାର କରି ଜିଣି ନେଲା ଯଶ। ଗଜପତି ମହାରାଜାଙ୍କର ଅକ୍ଷୟ କୀର୍ତ୍ତିକୁ ମଧ୍ୟ ଏଠାରେ ମନେ ପକାଇ ସେ ସନ୍ତାପିତ ହୋଇଛନ୍ତି କବି ମାୟାଧର ମାନସିଂହ ଏବଂ ଅତୀତର ଗଜପତିଙ୍କର ଯେଉଁ ଗୌରବ, ଯେଉଁ ଯଶ, ତାକୁ ମନେ ପକାଇ ସେ ନିଶ୍ଚିତ ଭାବରେ ମହାନଦୀର ନୀଳ ଜଳରାଶିରେ ଆତ୍ମବିସ୍ମୃତିରେ ମଗ୍ନ ହୋଇଛନ୍ତି ଏବଂ ଉତ୍କଳର ଏହି ହଜିଯାଇଥିବା ସ୍ମୃତି, ହଜିଯାଇଥିବା ଗୌରବକୁ ସେ ମନେ ପକାଉଛନ୍ତି। ବାସ୍ତବିକ ସେ ରାଜା ଯାଇଛି ଚାଲି, ଦୁର୍ଗ ତାର ନାହିଁ, ତା ସଙ୍ଗେ ଯାଇଛି ପୁଣି ସେ ବୀର ହୃଦୟ, ତୋହରି ଅତୀତ ମାଗ ଆଜି ଥାଇ ଥାଇ କରେ କ୍ରୂର ପରିହାସ ଘୋର ବ୍ୟଥାମୟ। ସେ ରାଜା ଆଜି ନାହାନ୍ତି, ସେ ରାଜା ରାଜୁଡ଼ା ଶାସନ ବି ନାହିଁ ଏବଂ ତା ସହିତ ସେ ବୀରମାନଙ୍କର ହୃଦୟ ମଧ୍ୟ ତା ସହିତ ପଳାୟନ କରିଛି। ରାଜାଙ୍କର ଅପୂର୍ବ କୀର୍ତ୍ତି କଳାପ ସହିତ ରାଜାଙ୍କର ଯଶ ଆଜି ମଧ୍ୟ ମ୍ଳାନ ମୁଖରେ। କିନ୍ତୁ ହାୟଲୋ ଉତ୍କଳ ଭୂମି, ଅତୀତର ସେ ଗୌରବ ଗାଥା ଏବଂ ଗଜପତି ନରପତିମାନଙ୍କର ଅପୂର୍ବ କୀର୍ତ୍ତି, ଅପୂର୍ବ ଯଶ ମନେ ପଡ଼ିଗଲେ ଅତ୍ୟନ୍ତ ବ୍ୟଥା ଲାଗେ, ଅତ୍ୟନ୍ତ ଦୁଃଖ ଲାଗେ ଜନନୀ, ଏହା ସେ କହୁଛନ୍ତି।
ତରଣୀ ଚଳଇ ମୋର ବାରବାଟୀ ତଳେ, ରହରେ ନାଉରୀ ଦଣ୍ଡେ ଭିଡ଼ି ଏଥି ତରୀ, ମୋ ମଥା ଲଗାଇ ପୂତ ସୋପାନ ପ୍ରସ୍ଥରେ, ଦିଏ ଅପଦାର୍ଥ ପ୍ରାଣେ କୃତ୍ୟ କୃତ୍ୟ କରି। ନିଜକୁ ହୀନ ଅପଦାର୍ଥ ମନେକରି କବି ସେହି ଯେଉଁ ଶିଳାଖଣ୍ଡ ଉପରେ ନିଜର ମସ୍ତକକୁ ଲଗେଇ ଆଭୂମ ପ୍ରଣାମ କରିଛନ୍ତି ଏବଂ ନାଉରୀକୁ ମଧ୍ୟ ନାଁକୁ ରଖିବା ପାଇଁ ସେ ବାଧ୍ୟ କରୁଛନ୍ତି। ଏହି ଶିଳା ଗର୍ଭରେ କେତେ କେତେ ଦୃଶ୍ୟ ସଂଗଠିତ ହେଇଛି ଏବଂ ଏଥିପାଇଁ ସେ ଭୂମିଷ୍ଠ ପ୍ରଣାମ କରିଛନ୍ତି ସେଇ ଶିଳାଖଣ୍ଡରେ ଏବଂ ନାଉରୀକୁ ଅନୁରୋଧ କରିଛନ୍ତି ଦଣ୍ଡେ ନିମିଷେ ନାଁ ରଖିବା ପାଇଁ। ଏହା ହିଁ ତାଙ୍କର କାରଣ। ତାଙ୍କର ସ୍ମୃତି ସଜଳ ହୋଇ ଉଠିଛି ମହାନଦୀର ଏହି ସାୟଙ୍କାଳୀନ ଭ୍ରମଣ ସମୟରେ। ସେଦିନ ଏ ଶିଳା ପରେ ଅବଗାହେ ଆସି ସୁକୁମାରୀ ରାଜବାଳା ଆଙ୍କିଥିବ ତାର ଲାକ୍ଷାରକ୍ତ ପଦଛବି କରି ମତ୍ତ କାଶୀ, କଠିନ ପାଷାଣ ଦେହେ ଜୀବନ ସଞ୍ଚାର। ରାଜନନ୍ଦିନୀଙ୍କର ମହାନଦୀର ସେଇ ଶିଳା ଉପରେ ଚରଣ ଘଷି ଗାଧଉଥିବାର ଦୃଶ୍ୟକୁ ସେ ମଧ୍ୟ ମନେ ପକାଇଛନ୍ତି। ମହାନଦୀର ଏଇ ଅପୂର୍ବ ଶିଳା ରାଜଜେମାଙ୍କର ନୂପୁର ନିକ୍ୱଣରେ ନିଜକୁ ଧନ୍ୟ ମଣିଥିବ, ଏହା କବି ମଧ୍ୟ ବିବେଚନା କରୁଛନ୍ତି। ସେଦିନ ସଜନୀ ମେଳେ ରୂପସୀ ମହିଷୀ, ଏକ କରେ ଦୁର୍ବାକ୍ଷତ ଶଙ୍ଖ ଆନ କରେ, ବିଜୟୀ ପୁତ୍ରର ଶିରେ ମଙ୍ଗଳ ଆଶିଷ ବରି ନେଇଥିବେ ଗୃହେ ଏହି ଶିଳା ପରେ। ରୂପସୀ ମହିଷୀ ଅର୍ଥାତ୍ ପାଟରାଣୀ, ସେ କିଭଳି ଭାବରେ ନିଜର ବିଜୟୀ ପୁତ୍ରକୁ ବନ୍ଦାପନା ନିମିତ୍ତ ସେ ସେଦିନ ଶଙ୍ଖ ଫୁଙ୍କି ଫୁଙ୍କି ଦୁର୍ବାକ୍ଷତ ଏବଂ ବନ୍ଦାପନାର ସମସ୍ତ ବିଧି ବିଶେଷ ସମାପନ କରି ନିଜର ବିଜୟୀ ପୁତ୍ରକୁ ନିଜ ବାରବାଟୀ ଦୁର୍ଗକୁ ସେ ସାଦରେ ଆମନ୍ତ୍ରଣ କରିଥିବେ ଏବଂ ଅତୀତର ଏଇ ଯେଉଁ ଯୁଦ୍ଧ ଜୟର କାହାଣୀ କବିଙ୍କର ମନେ ପଡ଼ି ତାଙ୍କର ସ୍ମୃତିକୁ ଘୋର ବ୍ୟଥାମୟ କରିଛି। ସେଦିନ ଏ ଶିଳା ପରେ ନାଗରିକା ଶତ, ହରିଦ୍ରା ପ୍ରଲେପେ ରଞ୍ଜି କନକ ବଦନ, ବନ୍ଦିଥିବେ ଶଙ୍ଖ ବାଇ ରାଜାର ବୋଇତ, କରିଛି ଯେ ଯବଦୀପୁ ମୁକ୍ତା ଆନୟନ। ଶତ ଶତ ସାଧବ ପୁଅ ବିଦେଶ ଯିବା ସମୟରେ ଏଇ ଯେଉଁ ସାଧବାଣୀ ଶହ ଶହ ସଂଖ୍ୟାରେ ହଳଦୀ ରଙ୍ଗରେ ନିଜର ମୁଖକୁ ପ୍ରଲେପ ଦେଇ ସେମାନେ ନିଜର ପ୍ରାଣପ୍ରିୟଙ୍କୁ ଅପେକ୍ଷା କରି ରହିଥିବେ। ଆହୁରି ମଧ୍ୟ ରାଜାଙ୍କର ଏ ବୋଇତକୁ ସେ ମଧ୍ୟ ହୁଳହୁଳି ସହକାରେ ବନ୍ଦାପନା କରିଥିବେ, କାରଣ ବିଦେଶରୁ ମୁକ୍ତା ଆନୟନ କରି ସେ ଉତ୍କଳକୁ ସମୃଦ୍ଧିଶାଳୀ କରିବାର ଯେଉଁ ବଜ୍ର ଶପଥ ନେଇଥିଲେ, ସେଥିପାଇଁ ତାଙ୍କର ଅଭିପ୍ରାୟ ବିଶେଷ କରି ଏହା କୁହାଯାଇଛି। ସେଦିନ ଏ ଶିଳା ପରେ ନଗର ଜନନୀ, ଏକତ୍ରେ ପଠାଇ ପୋତେ ସନ୍ତାନେ ସମରେ, ଚାହିଁଥିବେ ଦୂର ଦିଗେ ସେ ବୀରା ରମଣୀ, ଲୁଚାଇ ଆଖିର ଲୁହ ଅପମାନ ଡରେ। ଶହ ଶହ ସଂଖ୍ୟାରେ ଯେଉଁ ବୀରା ନାରୀ, ଯେଉଁ ବୀରାଙ୍ଗନା, ସେମାନେ ତାଙ୍କର ପ୍ରିୟ ଏବଂ ବୀର ପୁରୁଷକୁ ଯୁଦ୍ଧକୁ ପଠାଇ ଜାହାଜରେ ଅପେକ୍ଷା କରି ରହିଥିବେ, ତାଙ୍କର ପ୍ରାଣ ପ୍ରତିମ, ତାଙ୍କର ପ୍ରିୟ ପୁରୁଷ କିଭଳି ଭାବରେ ଯୁଦ୍ଧ ଜୟ କରି ଫେରିଆସିବେ, ଏଥିପାଇଁ ତାଙ୍କ ଆଖି କୋଣରେ ଯେଉଁ ଲୁହ ଜକେଇ ଆସେ, ଅପମାନ ଭୟରେ ସେ ଲୁହକୁ ଲୁଚେଇ ସେମାନେ ମଧ୍ୟ ଅପେକ୍ଷା କରି ରହନ୍ତି। ଯଥାର୍ଥରେ କବି କଲମରେ ସୁନ୍ଦର ଭାବରେ ଉକୁଟି ଉଠିଛି ଉତ୍କଳର ଅତୀତ। ଦୁର୍ଗ ଆଉ ଉଠିବନି ରାଜାର ବୋଇତ, ନ ଫେରିବ ମୁକ୍ତା ଧରି ଏତଟିନୀ ବାହି, ନଗରର ବଧୂ ଯେତେ ମଙ୍ଗଳ ସଙ୍ଗୀତ, ନ ବନ୍ଦିବେ ତାରେ କେବେ ମଧୁକଣ୍ଠେ ଗାଇ। ବିଶାଳ ଏ ଦୁର୍ଗ ଯିଏ ଭଗ୍ନ ଜରାଜୀର୍ଣ୍ଣ, ତାର ଆଉ ପୁନରୁଦ୍ଧାର ହେଇପାରିବନି କି? ଏବଂ ରାଜାର ବୋଇତ ବିଦେଶ ବେପାରରେ ଆଉ ମୁକ୍ତା ଆନୟନ କରି ବିଦେଶରୁ ଆଉ ଉତ୍କଳକୁ ସମୃଦ୍ଧିଶାଳୀ କରିବନି କି? ଶୌର୍ଯ୍ୟମୟୀ ଅତୀତ ଉତ୍କଳର ରାଜଧାନୀ କଟକର ଏଇ ଯେଉଁ ରାଜବଧୂମାନେ, ସେ ଆଉ ନିଜେ ବନ୍ଦାପନା ଏବଂ ହୁଳହୁଳି ସହକାରେ ଅର୍ଘ୍ୟ ଦେଇ ଏଇ ନାବିକମାନଙ୍କୁ ଆଉ ବନ୍ଦାପନା କରିବେନି କି? ସେମାନଙ୍କର ମଧୁର କଣ୍ଠରୁ ମଙ୍ଗଳ ଆଳତି ଆଉ ଶୁଭିବନି କି? କବି କଣ୍ଠରେ ଅନେକ ପ୍ରଶ୍ନବାଚୀ। ବାସ୍ତବିକ ଉତ୍କଳର ହଜିଯାଇଥିବା ଏହି କୀର୍ତ୍ତି ସମୂହକୁ ମନେ ପକାଇ ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତାରେ ସୁନ୍ଦର ଭାବରେ ରୂପାୟିତ କରିଛନ୍ତି ପ୍ରେମ ଏବଂ ପ୍ରଣୟର କବି ମାୟାଧର ମାନସିଂହ। ଏବଂ ପରବର୍ତ୍ତୀ ସମୟରେ ଆମେ ଏହାର ତୃତୀୟ ଭାଗକୁ ଆଲୋଚନା କରିବା। ଧନ୍ୟବାଦ, ନମସ୍କାର।